ଡକ୍ଟର ମହାପାତ୍ର, ଗୋଟେ କରୋନାର ଆତଙ୍କ ଭିତରେ ସାରା ବିଶ୍ୱ ଚିନ୍ତା ଅବସ୍ଥାରେ ଥିଲା ଭିତରେ, ଚିକିତ୍ସା ବିଜ୍ଞାନ ପାଇଁ ଗୋଟେ ବଡ଼ ଆହ୍ୱାନ ଆସିଥିବା ଭିତରେ ସବୁଠୁ ବଡ଼ ସୂଚନା ଆସୁଛି ଆମେରିକାରୁ। ବର୍ତ୍ତମାନ mRNA 1273 ଟିକାକୁ ବୈଜ୍ଞାନିକମାନେ ବା ଚିକିତ୍ସା ବିଜ୍ଞାନୀମାନେ ଡେଭଲପ୍ କରିଛନ୍ତି, ଯାହାକୁ ପରୀକ୍ଷାମୂଳକ ଭାବରେ କିଛି ଲୋକଙ୍କୁ ଦିଆଯିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ପର୍ଯ୍ୟାୟକ୍ରମେ 18ରୁ 55 ବର୍ଷ ବୟସ୍କ ପର୍ଯ୍ୟନ୍ତ ଲୋକଙ୍କୁ ଏ ଟୀକା ଦିଆଯିବ। 6 ମାସ ପର୍ଯ୍ୟନ୍ତ ପରୀକ୍ଷଣ ରହିବ। ଆଉ ଯଦି ଇଏ କାମ କରୁଛି, ତାହେଲେ ହୁଏତ ବର୍ଷରୁ ଦେଢ଼ ବର୍ଷ ଭିତରେ ଏ ଟୀକା ସାଧାରଣଙ୍କୁ ଆସିଯାଇପାରେ। ତେଣୁ ଆଜି ପର୍ଯ୍ୟନ୍ତ କରୋନାର କୌଣସି ମୁକାବିଲା କରିବା ପାଇଁ ଔଷଧ ନାହିଁ ବୋଲି କୁହାଯାଉଥିଲା ବେଳେ ଆମେରିକା ଚିକିତ୍ସା ବିଜ୍ଞାନୀମାନଙ୍କର ଯେଉଁ RMNA ଟୀକା, ଇଏ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରୁଛି କି?
ନିଶ୍ଚୟ ସୃଷ୍ଟି କରୁଛି, କାରଣ ଆମେ ଜାଣିଛେ ଯେ ଆମ ମନରେ ଗୋଟେ ଆସିଲେଣି ଯେ ଭବିଷ୍ୟତରେ, ନିୟର ଫ୍ୟୁଚର ଗୋଟେ ଟୀକା ଆସିବାର ପସିବିଲିଟି ଅଛି। ଯେତେବେଳେ ଆମେ କହୁଛେ ଗୋଟେ ରୋଗ ପାଇଁ କୌଣସି ନିରାକରଣ ନାହିଁ, ସେତେବେଳେ ଆମେ ବେଶୀ ଭୟଭୀତ ହେଇଯାଉଛେ। ଯେମିତି ଆପଣ କହିଲେ, କାଲି ଆମେରିକାରେ ଚାରି ଜଣ ଲୋକଙ୍କୁ, ଗୋଟେ ସ୍ୱେଚ୍ଛାସେବୀ ଲୋକଙ୍କୁ ଟୀକା ଦିଆହେଇଛି ଆଉ ଟୀକା ପାଇଁ ଟ୍ରାଏଲ୍ ଷ୍ଟାର୍ଟ ହେଇଗଲାଣି। କାରଣ ଆମେ ଯେତେବେଳେ ଗୋଟେ ମେଡ଼ିସିନଟା ମାର୍କେଟକୁ ଆଣୁ, ତାକୁ phase 1, phase 2, phase 3, phase 4 ଷ୍ଟଡ଼ିରେ ଯାଏ। ବର୍ତ୍ତମାନ ଆନିମଲ୍ ଏକ୍ସପେରିମେଣ୍ଟ ପରେ ହ୍ୟୁମାନ୍ ଟ୍ରାଏଲ୍ ଷ୍ଟାର୍ଟ ହେଇଛି। ଚାରି ପାଞ୍ଚ ଜଣ ଭଲେଣ୍ଟିୟରକୁ ଟୀକା ଦିଆଯାଇଛି। ତାମାନେ ଏଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ଷ୍ଟେପ୍ କରୋନା ଭାଇରସର ନିରାକରଣ ପାଇଁ। ଏଥିରେ ବର୍ଷେ ଲାଗିବ, 8 ମାସ ଲାଗିବ, ଦେଢ଼ ବର୍ଷ ଲାଗିବ, କହିବା କଷ୍ଟ। କାରଣ ଆମର ସାଇନ୍ସରେ କୁହାଯାଉଛି, ଯେତେବେଳେ ମଲ୍ଟିସେଣ୍ଟ୍ରିକ୍ ମଲ୍ଟି ନ୍ୟାସନାଲ୍ ଷ୍ଟଡି ନହେବ, ସେତେବେଳେ FDA approve କରିବନି। ତେଣୁ ଆମକୁ ବହୁତ ପଜିଟିଭ୍ ରହିବା ଦରକାର ଯେ ନିୟର ଫ୍ୟୁଚରରେ ହୁଏତ 6 ମାସ ଲାଗିପାରେ କି ବର୍ଷେ ଲାଗିପାରେ କି ଦେଢ଼ ବର୍ଷ, ସମୟ ତ କହିହେବନି। କିନ୍ତୁ ଆମର ଭବିଷ୍ୟତରେ କରୋନା ଭାଇରସ କୋଭିଡ଼-19 ପାଇଁ ଗୋଟେ ଟୀକାଟେ ମିଳିବ, ସେ ତାହାର ଆଶା ବହୁତ ବଢ଼ିଗଲା। ତେଣୁ ଆମମାନଙ୍କର ଲୋକମାନଙ୍କର ଗୋଟେ କନଫିଡେନ୍ସ ଆସିବା ଦରକାର ଯେ ଆମର ପୃଥିବୀରେ ଏମିତି ରିସର୍ଚ୍ଚ ଚାଲିଛି, ଯାହାଦ୍ୱାରା ଫ୍ୟୁଚରରେ ଆମେ କରୋନା ଭାଇରସ ଭଳିଆ ଗୋଟେ ଭାଇରସର ଟୀକା ମଧ୍ୟ ପାଇପାରିବା।
ଏକ୍ଜାକ୍ଟଲି।
ଆଉ
ବିଜ୍ଞାନ ଆଉ ଚିକିତ୍ସା ବିଜ୍ଞାନ ଏତେ ଅଗ୍ରଗତି କରିସାରିଛି ଯେ କୌଣସି ରୋଗ ଯେ ମଣିଷ ସମାଜ ଉପରେ ଭାରି ପଡ଼ିବ, ଏକଥା ବର୍ତ୍ତମାନ ସମୟରେ ଆଶଙ୍କା କରାଯାଇ ନପାରେ। ହୁଏତ ଗୋଟେ ପରିସ୍ଥିତି ବିଗିଡ଼ି ଯାଇଛି, ପରିସ୍ଥିତିରେ ସୁଧାର ନିଶ୍ଚିତ ଭାବରେ ଆସିବ। ଡକ୍ଟର ମହାପାତ୍ର, ଆପଣ ଆନିମଲ ଉପରେ ପରୀକ୍ଷା ନିରୀକ୍ଷା ପ୍ରଥମେ କରାଯିବା କଥା କହୁଥିଲେ, କିନ୍ତୁ ଏମିତି କ'ଣ କାରଣ ରହିଛି ଯେଉଁଥିପାଇଁ ମଣିଷରୁ ମଣିଷକୁ ଏ ରୋଗ ବ୍ୟାପୁଛି, କିନ୍ତୁ କୌଣସି ଜୀବଜନ୍ତୁ, ପକ୍ଷୀ, ପଶୁ ଏମାନେ ଏଇ ରୋଗ ଦ୍ୱାରା ଆକ୍ରାନ୍ତ ହେଉନାହାନ୍ତି? କାରଣ ଆମେ ପୂର୍ବରୁ ଦେଖିଛୁ ଯେ ଆପଣ ସ୍ୱାଇନ୍ ଫ୍ଲୁ ଦେଖନ୍ତୁ, ବାର୍ଡ ଫ୍ଲୁ ଦେଖନ୍ତୁ, ଜିକା ଭାଇରସ କଥା ଦେଖନ୍ତୁ, ସାର୍ସ କଥା ଦେଖନ୍ତୁ, ଇଏ ଜୀବଜନ୍ତୁଙ୍କୁ ହେଇଛି, ତା ମାଧ୍ୟମରେ ମଣିଷକୁ ଆସିଛି। କିନ୍ତୁ ଏଇଟା ସିଧାସଳଖ ମଣିଷଙ୍କ ଦେହରୁ ମଣିଷଙ୍କ ଦେହକୁ ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗିଛି। କୌଣସି ଜୀବଜନ୍ତୁ ଏହାଦ୍ୱାରା ଆକ୍ରାନ୍ତ ହେଉନାହାନ୍ତି। ଯଦିଓ ଗୋଟେ କୁକୁର ଏହାଦ୍ୱାରା ଆକ୍ରାନ୍ତ ହେଇଛି ବୋଲି କୁହାଯାଉଛି, କିନ୍ତୁ ତାର ସଠିକ୍ ପରୀକ୍ଷଣ କରାଯାଇ ପଜିଟିଭ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି। ତ କାହିଁକି କେବଳ ମଣିଷକୁ ହେଉଛି ଏ ରୋଗ, ଜୀବଜନ୍ତୁଙ୍କୁ ହେଉନି? ୟା ପଛରେ କାରଣ କ'ଣ?
ଦେଖନ୍ତୁ, ସବୁ ଜୀବର ହୋଷ୍ଟର ସ୍ପେସିଫିକ୍ ଅଛି। ବହୁତ ଗୁଡ଼ିଏ ରୋଗ ମଣିଷକୁ ହେଉଛି, ଅନ୍ୟକୁ ହେଉନି। କେତେ ଗୁଡ଼ିଏ ରୋଗ ଗାଈ ଗୋରୁଙ୍କୁ ହେଉଛି, ମଣିଷକୁ ହେଉନି। ତେଣୁ ଯେଉଁ ବ୍ୟାକ୍ଟେରିଆଟା ଗୋଟେ ହୋଷ୍ଟ ପ୍ରିଫରେନ୍ସ ଅଛି। ଅନଫର୍ଚୁନେଟଲି କରୋନା ଭାଇରସଟା ମଣିଷ ପ୍ରିଫରେନ୍ସ ଅଛି। ଆଗରୁ ଗୋଟେ ଗଜବ ଆସିଥିଲା ଯେ ବାଦୁଡ଼ି ଆଉ ବ୍ୟାଟ୍ ଆଉ ସାପମାନଙ୍କରେ ହେଇଥିଲା ବୋଲି ଆମର ଚାଇନାରେ। ସେଇଟା ସତ କି ମିଛ ତ କହିବା କଷ୍ଟ। କିନ୍ତୁ ଏଇଟା ବର୍ତ୍ତମାନ ହେଲା ମଣିଷରୁ ମଣିଷକୁ ଆଫେକ୍ଟ ହେଉଛି, କାରଣ ସେ host preference for the vector। ଏଠି ଆମର ଭାଇରସ ହେଉଛି, କାରଣ ଏଇ ଭାଇରସଟା ଲୋକମାନଙ୍କ ଉପରେ ତାର ବଢ଼ିବାର ଚାନ୍ସ ଅଛି। ଅନ୍ୟ ଆନିମଲକୁ ହେଉଛି କି ନାହିଁ ଆମେ ଜାଣିନେ। ତେଣୁ ବର୍ତ୍ତମାନ ଯେତିକି ସାଇଣ୍ଟିଫିକ୍ ନଲେଜ ଅଛି, ପ୍ରୋବାବଲି ଏଇଟା ଖାଲି ମଣିଷ ସ୍ପେସିସ୍କୁ ଆଫେକ୍ଟ କରୁଛି, ମଣିଷରୁ ମଣିଷକୁ ଯାଉଛି। ମଣିଷରୁ ଆନିମଲ ଆଫେକ୍ଟ ହେଉଛନ୍ତି କି ନାହିଁ, ଆନିମଲ ଭିତରେ ଥିଲେ ତାର ରୋଗ ହେଉଛି କି ନାହିଁ, ତାର ମୃତ୍ୟୁବରଣ କରୁଛି କି ନାହିଁ, ସେଗୁଡ଼ା ତ ଆମେ ଷ୍ଟଡି କରିନେ। କିନ୍ତୁ ବର୍ତ୍ତମାନ ଯେତିକି ଆମର ସାଇଣ୍ଟିଫିକ୍ ନଲେଜ ଅଛି, ଏଥିରେ ମଣିଷ ଯେତେବେଳେ ଆକ୍ରାନ୍ତ ହେଉଛି, ସେ ଆଉ ଗୋଟେ ମଣିଷକୁ ଆକ୍ରାନ୍ତ କରୁଛି। ଏଇଟା କହନ୍ତି specific preference for the vector କିମ୍ବା ବ୍ୟାକ୍ଟେରିଆ। ତେଣୁ ଯେମିତି ଆମେ କହୁଛେ ମ୍ୟାଲେରିଆଟା ମଣିଷକୁ ହେଉଛି, ମ୍ୟାଲେରିଆଟା ବାଘକୁ ହେଉଛି କି ଭାଲୁକୁ ହେଉଛି କି ଜଙ୍ଗଲରେ ତ ହେଉନି। ତେଣୁ ଯେମିତି ସେଇ କଥା ଏଇଭଳିଆ ସବୁ ସେମିତି ଆମ ରୋଗ ଗୁଡ଼ାକ ସ୍ପେସିସ୍ ସ୍ପେସିଫିକ୍। ମଣିଷ ହେଉଛି ଗୋଟିଏ ଭେକ୍ଟର ଯେଉଁଟା କରୋନା ଭାଇରସର ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଛି ବୋଲି ଆମର ସାଇଣ୍ଟିଫିକ୍ ପ୍ରୁଫ୍ ମିଳୁଛି। ଅନ୍ୟ କୌଣସି ଆନିମଲ କିମ୍ବା ବାର୍ଡ ଆଫେକ୍ଟ ହେଉଛନ୍ତି କି ନାହିଁ, ତାର ସଠିକ୍ ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ।
ଏପର୍ଯ୍ୟନ୍ତ ନାହିଁ।